ଦୁଷ୍ଟାମି ନାହିଁ, ପାଣି ନିଅ। କର, ମେଡିସିନଟା ଖାଇଦିଅ। ଦେଖ, ମେଡିସିନ ନ ଖାଇଲେ ଦେହ ଭଲ ହବ କେମିତି? ଆଁ କର, ଦୁଷ୍ଟାମି ଜମା କରନି, ଆଁ କର। କ'ଣ ପାଟିକୁ ଅବାଗିଆ ଲାଗୁଛି? ଅବାଗିଆ ଲାଗିବ, କିନ୍ତୁ କ'ଣ କରିବାକୁ ପଡ଼ିବ? ଦେହ ସୁସ୍ଥ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ଆଚ୍ଛା, ମନେ ପକେଇଲ, ତମ ଟ୍ରେନ୍ କେମିତି ଆକ୍ସିଡେଣ୍ଟ ହେଲା? ହଁ, ମନେ ପକାଅ। ମନେ ପଡ଼ୁନି? ଆଚ୍ଛା, ତମ ସାଙ୍ଗରେ ଆଉ ସବୁ କିଏ ଥିଲେ? ହଁ, ଆଉ ଟିକେ ମନେ ପକାଅ, ତମ ସାଙ୍ଗରେ କିଏ ସବୁ ଥିଲେ? ଆଚ୍ଛା, ତମ ଘରେ ବାପା, ମା, ଭାଇ, ଭଉଣୀ, ଆଙ୍କ କଥା ସବୁ ମନେ ପଡ଼ୁଛି? ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ତମ ନାଁ କ'ଣ କହିଲ? ହଁ, ଆଚ୍ଛା, ତମ ଯାହା ନାଁ ହଉ ନା କାହିଁକି, ତମ ନାଁ ଆଜିଠାରୁ ସାଥୀ। ହଁ, ମୁଁ ତମକୁ ସାଥୀ ବୋଲି ଡାକିବି।
ଏ ତୁ କିଛି ଜାଣିନୁ।
ତୁ କିଛି ଜାଣିନୁ ବେ?
ଶୁଣ, ଡ୍ରେସିଂ ରୁମରେ ମୁଁ ରହିବି ଦୀପା ଦିଦି ପାଖରେ।
ଡ୍ରେସିଂ ରୁମରେ ଦୀପା ଦିଦି ପାଖରେ ମୁଁ ରହିବି।
ହୋପଲେସ୍।
ଚୁପ୍।
ଏ, ମୁଁ ତୋ ଉପରେ ନା ତୁ ମୋ ଉପରେ ବେ?
ଓଏ, ଏ, ଏ।
କଣ?
ତୁ ମୋ ଉପରେ ନୁହଁ ନା ମୁଁ ତୋ ଉପରେ ନୁହଁ। ତୁ ତୋ କାମ କର, ମୁଁ ମୋ କାମ କରିବି।
ମୁଁ ଯାହା କରିବି ତୁ କଣ ସେଇଆ କରିବୁ?
ଯା ତ ଘରେ ବସିକିରି।
ଲମ୍ବୋଦର ବାବୁ, ଶୁଣ, କ'ଣ ହଉଛି? ଏମିତି ପାଟି କରିବା ଦ୍ୱାରା ପେସେଣ୍ଟର ଅସୁବିଧା ହବ। ତମେ କିଛି ବୁଝିପାରୁଛ ନା ନାହିଁ?
ଟଉ ଟଉ।
ଲମ୍ବୋଦର, ତମେ କାହିଁ ଠିଆ ହେଲ? ତମେ ବି ଯାଅ, କାହାର ଏଠି ରହିବା ଦରକାର ନାହିଁ। ନିଜ କାମ ନିଜେ କର। ସେଠି ପେସେଣ୍ଟ ମାନେ ଅପେକ୍ଷା କରୁଛନ୍ତି, ସେପଟେ ଯିବ, ଯାଅ। ତାଙ୍କ କଥା କିଛି ବି ଧରନି, ସେ ସବୁବେଳେ ଏମିତି। ଆଚ୍ଛା ସାଥୀ, ଚାଲ ରେଷ୍ଟ ନେବ। ହଁ, ଦେଖ, ରେଷ୍ଟ ନେବାକୁ ହବ। ରେଷ୍ଟ ନ ନେଲେ ଦେହ ଭଲ ହବ କେମିତି? ଆଗ ଦେହ ଭଲ ହଉ, ତାପରେ ଚଲାବୁଲା କରିବ। କାହିଁକି ନା ତମେ ପରା ମୋ ସାଥୀ।